ଜୟ ଜଗନ୍ନାଥ। ନା କ'ଣ?
ପୀତାମ୍ବର ରାଉତ।
ପୀତାମ୍ବର ରାଉତ। ଘର ଆଜ୍ଞା ଆପଣଙ୍କର କୋଉଠି?
ଢେଙ୍କାନାଳ ପୋଡ଼ାପୋଡ଼ା।
କ'ଣ କରନ୍ତି ଆପଣ? କିଛି କରନ୍ତି ନା ଏମିତି?
ସର୍ଭିସ୍ କରୁଛି, ଗଭର୍ଣ୍ଣମେଣ୍ଟ ସର୍ଭିସ୍।
କୋଉ ଡିପାର୍ଟମେଣ୍ଟ?
SP ଅଫିସରେ କ୍ଲର୍କ ଅଛି, ଢେଙ୍କାନାଳ SP ଅଫିସରେ।
ଯାହା ହଉ, ଆପଣ ଭାରି ସାଧା ସିଧା, ଜଣା ପଡ଼ନ୍ତିନି। ଜଣେ ସରକାରୀ ଚାକିରିଆ ତାଙ୍କର ଟିକେ ଜଣା ପଡ଼ିଯାଆନ୍ତି। ଆପଣ ସରଳ ଜୀବନଯାପନ ଅତିବାହିତ ନା?
ଆଜ୍ଞା।
କାହିଁକି ଏତେ ସରଳ ଜୀବନଯାପନ ପାଇଁ କି ନା ସେଥିରୁ କିଛି ପାଆନ୍ତି?
ନାଇଁ, ମୋତେ ଟିକେ ବାପା ତ ଏକ୍ସପାୟାର୍ଡ଼ କରିଯାଇଛନ୍ତି। ମୁଁ ଠାକୁରଙ୍କର ନାମକୁ ନେଇକିଣି ସବୁବେଳେ ମୁଁ ଆଗ ସାଇବାବାଙ୍କୁ ମୁଁ ମାନିଥିଲି।
ନିଶ୍ଚିତ ଭାବରେ ଯେତେବେଳେ ଆପଣ କହୁଛନ୍ତି ସରଳତାର ଜୀବନଯାପନ ଅତିବାହିତ କଲେ, ଯିଏ ଈଶ୍ୱରଙ୍କୁ ଚିହ୍ନିଯାଏ, ଈଶ୍ୱରଙ୍କ ମାର୍ଗକୁ ଆସିଯାଏ, ତାର ଆଉ ବିଳାସପୂର୍ଣ୍ଣ ଦରକାର ନାହିଁ। ବାପାଙ୍କ ଦେହାନ୍ତ ପରେ ଆପଣ ଚାକିରି କରିକି ବି ଏ ଅନୁଭବ ପାଇଲେ। ହଉ, କିନ୍ତୁ ଆଜି ଆସିଛନ୍ତି ଦର୍ଶନ ସହିତ ଅନୁଭୂତିଟିଏ କହିବେ, ଜୀବନର ଅନୁଭୂତି କ'ଣ? ଜୀବନର ଅନୁଭୂତି, କେତେ ସଂଘର୍ଷ କରିଥିଲେ, କେମିତି ଚାକିରି ପାଇଲେ, କେମିତି ସଫଳତା ପାଇଲେ, କେମିତି ପ୍ରଭୁଙ୍କୁ ପାଇଲେ, ସେ ଭାବ ଟିକେ କଥା।
ମୁଁ ତ ସବୁବେଳେ ହିଁ ଠାକୁରଙ୍କ ପାଖକୁ ପ୍ରାୟ ସବୁ ଯାଏ ମନ୍ଦିର ଦର୍ଶନ କରିବା ପାଇଁ। ସବୁବେଳେ ଚାକିରି ମୁଁ ଆପ୍ଲାଏ କରିଦେଇଥାଏ। ବାପା ତ ରିହାବିଲିଟେସନ୍ ବା ଚାକିରି ପାଇଁ ଆପ୍ଲାଏ କରିଥାଏ। ମୁଁ ଚାକିରି, ମୋତେ ସାଙ୍ଗମାନେ ସମସ୍ତେ କୁହନ୍ତୁ କିଆ ଯାଉନୁ ସବୁବେଳେ, କିଆ ଘରେ ବସୁଛୁ, ଯାଉନୁ ଅଫିସରେ ଦେଖା କରିକିଣି ଚାକିରି ପାଇବୁ। ମୁଁ କହିଲି ମୋର କିଛି ଯିବା ଦରକାର ନାହିଁ, ମୁଁ ଏଇଠି ବସିବି, ମୁଁ ଏଇ ମନ୍ଦିରରେ ବସିଛି, ମୋର ହିଁ ଚାକିରି ଅଟୋମେଟିକ୍ ତା ମୋ ପାଖକୁ ଆସିବ, ମୋର ହିଁ କିଛି ଯିବା ଦରକାର ନାହିଁ। କିନ୍ତୁ ଏମିତି ଦିନେ ଆସିଲା, ମୋ ପାଖ 4-5 ଦିନ ପାଖାପାଖି ହେଇଛି କହିବାରେ ସାଙ୍ଗମାନଙ୍କ ଯେଉଁ କଥାରେ ମାନେ ଜଏନିଂ ଲେଟର୍ ମୋ ପାଖକୁ ଆସିଗଲା। ମାନେ ସେଇଠୁ ମୋର ଟିକେ ଠାକୁରଙ୍କ ପ୍ରତି ବହୁତ ବିଶ୍ୱାସ ଟିକେ ରହିଲା। ଆଉ
ବାପାଙ୍କ ଚାକିରିଟା ଆପଣ ପାଇଛନ୍ତି।
ଆଜ୍ଞା।
ସିଏ ବି ଜଗନ୍ନାଥଙ୍କ କରୁଣା କୃପା ନିଶ୍ଚିତ ଭାବରେ। ଆପଣ ଭାବିନଥିଲେ ଚାକିରି ଜୀବନରେ କରିବେ?
ନାଇଁ, ମୁଁ ଭାବିନଥିଲି ସେ ବାପା ଏକ୍ସପେକ୍ଟ କରିବେ, ମୁଁ ବି ଚାକିରି କରିବି ବୋଲି ଭାବିନଥିଲି ସେ ଜିନିଷ।
ଜୀବନର ପରିବର୍ତ୍ତନ ସେଇଠୁ ଆସିଲା, ଯାହା ନ ଭାବିଛନ୍ତି ପ୍ରଭୁ ଦେଇଛନ୍ତି। କିନ୍ତୁ ସେଇ ଦିନଠୁ ଆପଣ କ'ଣ ଯେଉଁ କହିଲେ ମୁଁ ସେଇ ଦିନଠୁ ସରଳ ଜୀବନଯାପନ ଅତିବାହିତ କଲି?
ସେମିତି କିଛି ନାହିଁ। ସମସ୍ତେ ମାନେ ମୋର ଏଇଟା ମାନେ ଟିକେ ଆସିଲି କହିବା ପାଇଁ। ସବୁବେଳେ ମୁଁ ରାତି 1 ପର୍ଯ୍ୟନ୍ତ ବି ମୁଁ ଦେଖେ ଜଗନ୍ନାଥଟା ହେଉଛି ଟିଭି। ମାନେ ଆଗରୁ ତ ମୁଁ ବେଶୀ ଦେଖିନଥିଲେ, ସବୁଆଡ଼େ କାମ ଦାମ ଇଏ।
ଆପଣ ଏଇ ଯେଉଁ କୋହ କାହିଁକି ଆସିଲା? ଘର କଥା କହୁ କ'ଣ ଭିତରେ ଗୋଟେ କ'ଣ ଲୁଚିକି ରହିଲା?
ନାଇଁ, ମାନେ ମୁଁ ଦେଖିଲେ ମୁଁ ସବୁବେଳେ ଯେଉଁ ଚାନେଲ୍ ଲଗେଇଲି, ଜଗନ୍ନାଥ ଟିଭି ଲଗେଇଲି, ଯେଉଁ ମାନେ ଦିନରେ ତ ମୋତେ ଟାଇମ୍ ହୁଏନି ଦେଖିବା ପାଇଁ। ମୁଁ ରାତି 11:30 ପରେ ଯାଇକି ଯେଉଁ ଦେଖେ ଚାଲେ, ଦେଖେ ଟିକେ। ତାପରେ ମୁଁ ସବୁବେଳେ ମନେ ମନେ ବସିକି କୁହେ, ନାଇଁ ମୁଁ କେମିତି ଯାଇକି କହିବି ବୋଲି ଠାକୁର ପାଖରେ। କିନ୍ତୁ ଆଜି ଯାହା ହଉ ମୁଁ ଆଜି ଆସିକିଣି ମୁଁ ଏଇଠି କହିବାର ସୁଯୋଗ ପାଇଲି।
ହଉ, ନିଅନ୍ତୁ ଗୋଟେ ପାଞ୍ଜି ନିଅନ୍ତୁ, ସୁଯୋଗ ପାଇଛନ୍ତି, ଆଉ ଗୋଟେ ପାଞ୍ଜିର ସୁଯୋଗ ପାଇଲେ। ଧନ୍ୟବାଦ ଦେବି, ଘରେ ଏଇଟା ଦେବେ। ଜୟ ଜଗନ୍ନାଥ।